ବର୍ଷରେ ମାତ୍ର 4 ଜଣଙ୍କୁ ମିଳିଛି ଫାଶୀ। ଧାଡ଼ିରେ ଅଛନ୍ତି 371 ଦୋଷୀ। ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇପାରିନାହିଁ। ରାଷ୍ଟ୍ରପତିଙ୍କଠାରୁ ରାଜକ୍ଷମା ଖାରଜ ହେବା ପରେ ବି ଏମାନଙ୍କୁ ଫାଶୀ ମିଳିନି। ତେଣୁ ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀ ମିଳିବ ତ? 7 ବର୍ଷ ପରେ ତାରିଖ ପରେ ତାରିଖ ଗଡ଼ି ଚାଲିବା ପରେ ଆଜି ଏଭଳି କିଛି ପ୍ରଶ୍ନ ଉଠୁଛି।
ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀ ମିଳିବ ତ? ବର୍ଷ ବର୍ଷ ହୋଇ 7 ବର୍ଷ ବିତିଲାଣି। ଦିନ ପରେ ଦିନ ଗଡ଼ି ଚାଲିଛି। କୋର୍ଟକୁ ଧାଉଁଛନ୍ତି ନିର୍ଭୟାଙ୍କ ବାପା ମା। ଦୋଷୀଙ୍କୁ ଫାଶୀ ମିଳିବ ବୋଲି କେବଳ ଆଶ୍ୱାସନା ମିଳୁଛି, ହେଲେ ତାରିଖ ପରେ ତାରିଖ ଗଡୁଛି। ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବ କି ନାହିଁ, ସାରା ଦେଶବାସୀଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ଦେଶରେ ଏହା ପୂର୍ବରୁ ଅନେକ ମାମଲାରେ ଦୋଷୀଙ୍କୁ ଫାଶୀଦଣ୍ଡ ଦିଆଯିବାକୁ ନିର୍ଦ୍ଦେଶ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ଦିଆଯାଇପାରିନି। ଦେଶବାସୀଙ୍କ ଆଗରେ ଏହାର ରାଶି ରାଶି ଉଦାହରଣ। 2014ରେ ବହୁଚର୍ଚ୍ଚିତ ନିଠାରୀ ହତ୍ୟାକାଣ୍ଡ ଘଟଣା। ସିରିଏଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ସୁରେନ୍ଦ୍ର କୋହଲିକୁ ଫାଶୀଦଣ୍ଡ ଦେବାକୁ ନିର୍ଦ୍ଦେଶ ହୋଇଥିଲା। ଏପର୍ଯ୍ୟନ୍ତ ଦୋଷୀକୁ ଫାଶୀ ଦିଆଯାଇ ନାହିଁ। ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣାରେ ନଳିନୀ ଶ୍ରୀହରଣକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। 1991ରୁ ଏପର୍ଯ୍ୟନ୍ତ ତାଙ୍କୁ ଫାଶୀ ଦିଆଯାଇନି। ସେ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଦେଶରେ ଅନେକ ରାଜ୍ୟରେ ଏଭଳି ମାମଲା ରହିଛି, ଯେଉଁଠାରେ ଫାଶୀଦଣ୍ଡ ଶୁଣାଇଛନ୍ତି କୋର୍ଟ, କିନ୍ତୁ ଆଇନର ଫାଙ୍କା ବାଟ ଯୋଗୁଁ ଫାଶୀ ଦିଆଯାଇପାରିନି। ଅନ୍ୟପଟେ ଆତଙ୍କବାଦୀ ଆକ୍ରମଣ ଭଳି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦିଆଯାଇଛି ଫାଶୀ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଜମଲ କସବକୁ 2012ରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ସଂସଦ ଉପରେ ଆକ୍ରମଣ ଘଟଣାରେ 2013ରେ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ଘଟଣାରେ 2015ରେ ୟାକୁବ ମେନନକୁ ମିଳିଥିଲା ଶେଷ ଫାଶୀ। ଏହା ପରଠୁ କାହାରିକୁ ମିଳିନି ଫାଶୀଦଣ୍ଡ। ଏବେ ସୁଦ୍ଧା 371 ଜଣ ଫାଶୀଦଣ୍ଡ ପାଇବାକୁ ଅଛନ୍ତି। ସବୁଠୁ ପୁରୁଣା ଘଟଣା ହେଉଛି 27 ବର୍ଷ ତଳର ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ତ୍ୱରିତ ନ୍ୟାୟ ପ୍ରକ୍ରିୟାକୁ ନେଇ ସାରା ଦେଶରେ ହୋହାଲ୍ଲା, ହେଲେ ଫାଶୀ ଦଣ୍ଡାଦେଶ ମିଳିବା ପରେ ଫାଶୀ ଦିଆଯାଇ ପାରୁନାହିଁ। Bureau report, Kalinga TV.